ଦେଖନ୍ତୁ କ'ଣ ପାଗ ଦେଇଛି ସକାଳୁ। ମାନେ ସକାଳୁ ଦେଖିଲା ବେଳକୁ ପାଗ ପୁରା ମସ୍ତ, କିନ୍ତୁ ଅଛି ଗୋଟେ ଦୁଃଖ ଖବର। Hi, hello, welcome to the vlog guys, good morning. ଆଜି ସକାଳୁ ପାଗ ବହୁତ ଭଲ ଅଛି, ମାନେ ପୁରା ମେଘୁଆ ଆଉ କୋହଲା ପାଗ, ଥଣ୍ଡା ଥଣ୍ଡା ଲାଗୁଛି, ପବନ ପୁରା ସୁଲସୁଲିଆ ବହୁଛି, ଭାରି ଭଲ ଲାଗୁଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଆଜି କଟିଯାଇଛି ଲାଇନ୍, ମାନେ ରାତିରୁ ପାଖାପାଖି ଲାଇନ୍ କଟିଯାଇଛି ଆଉ ଇନଭର୍ଟର ପୁରା ଜିରୋ। ତା ସହିତ ମାନେ ମଟର ତ ଚାଲୁନି, ତ ପାଣି ପୁରା ଶେଷ। That's the tension. କିନ୍ତୁ ପାଗ ବହୁତ ଭଲ ଅଛି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଲାଇନ୍ ନଥିଲେ ଆଜ୍ଞା ଆଉ ଗୋଟେ ଟେନସନ୍ ହେଉଛି, ମୋର ପୁରା ସବୁତକ ଭ୍ଲଗ୍ ମୁଁ କରେ ଫୋନ୍ରେ, ଆଉ ଫୋନ୍ରେ ନଥିଲେ ଚାର୍ଜ ପୁରା ଟେନସନ୍। ତଥାପି ଏବେ ଅଛି ମୋ ପାଖେ 60% ଚାର୍ଜ। ସେଇଥିରେ ମୁଁ ଟ୍ରାଏ କରିବି ୟୁଟ୍ୟୁବ୍ ଭିଡ଼ିଓ କମ୍ ଦେଖିକି ୟୁଟ୍ୟୁବ୍ରେ ଭିଡ଼ିଓ ଅଧିକା ପକାଇବା ପାଇଁ। ମାନେ ଆଜ୍ଞା ହଁ, ଭ୍ଲଗ୍ ଗୁଡ଼ା ସାରିଦେବା, ଯେତିକି ପାରିବି ସୁଟିଂ କରିକି ଆଜିର ଭ୍ଲଗ୍ଟା ଫିନିଶ୍ କରିବାକୁ ପଡ଼ିବ। କିନ୍ତୁ ଆଜି ଯେଉଁ ଭଳିଆ ପାଗ ଲାଗୁନି ଲାଇନ୍ ଆସିବ, କାରଣ ପବନ ବହୁତ ଜୋରେ ହେଉଛି, ମଝିରେ ମଝିରେ ଝଙ୍କାଳିଆ ପବନ ଦେଉଛି, କିଏ ଜାଣେ କେଉଁଠି କ'ଣ ତାର ଫାର ଛିଡ଼ି ଯାଇଥିବ। ଦେଖନ୍ତୁ, ସର୍ଟେଡ଼ ଥିଲା ତ ମୁଁ ଭାବିଥିଲି କି ଆଜି ଟ୍ରାଇପଡ଼ ଫାଇପଡ଼ ଆଣିକି ଛାତ ଉପରେ ଟିକେ ରଙ୍ଗୀନ କିଛି ଗୋଟେ କରିବା ଭିଡ଼ିଓ, ବଟ୍ ଅନଫର୍ଚୁନେଟଲି କରେଣ୍ଟ ତ ନାହିଁ, ଆଉ ଏତେ ଚାର୍ଜ ବି ନାହିଁ ଯେ ଫୋନ୍ରେ ଏତେ ଏକ୍ସପେରିମେଣ୍ଟ କିଛି କରିହେବ। ପାଗ ଦେଖି ଖୁସି ହେଇଯିବା। ଆଉ ଏଇଟା ଦେଖିଲେ କେଉଁ ଗଛ? ଏଇଟାକୁ କୁହନ୍ତି ଭୃସୁଙ୍ଗ ପତ୍ର ଗଛ, ମାନେ କରି ଲିଭ୍ସ। ପତ୍ର ତ ସମସ୍ତେ ଚାଖିଥିବେ, ବଟ୍ ୟାର ଫଳ ଦେଖନ୍ତୁ କେମିତି ପୁରା ମାନେ ଏଇ ଯେଉଁ କେଉଁ ଗୋଟେ କୋଳି ଭଳିଆ ଦେଖାହେଉଛି। ଏଇଟା କେବେ ତ ମୁଁ ଖାଇନି, ଆଉ ଏଇଟା ବିଷ କି କ'ଣ ମୁଁ ବି ଜାଣିନି। କିଏ ଯଦି ଖାଇଛ ଟିକେ କହିବ ମୋତେ। ଦେଖନ୍ତୁ, ଇଏ ହେଉଛି ସେଇ କୋଳି ଭୃସୁଙ୍ଗା ଗଛର। ଇଏ କ'ଣ କେମିତି ଲାଗୁଥିବ, ଗୋଟେ ଆଣିବେ କି? ଇଏ ମୋ ହାତରେ ଏବେ ଅଛି କୋଳି। କ'ଣ କହୁଛନ୍ତି, ମାନେ ଖାଇଦେବା, ଦେଖିବା କେମିତି ଲାଗୁଛି? ଜମା ନୁହଁ, ଜମା ନୁହଁ। ଆସନ୍ତୁ ଗୋଟେ କଥା ଦେଖାଉଛି। ଶୁଣାଉଛି? ଏଇଟା ହେଉଛି ପାଣି ଟାଙ୍କି ଆଜ୍ଞା, ଆଉ କଳ କଳ ସାଉଣ୍ଡ ଶୁଣାଉଛି। ତା ମାନେ କ'ଣ? କରେଣ୍ଟ ପଳେଇ ଆସିଛି, ତଳେ ମଟର ଲାଗିଯାଇଛି, ପାଣି ଭର୍ତ୍ତି ଚାଲିଛି, ମମି ମଟର ମାରି ଦେଇଛି। ଏବେ ଲାଇନ୍ ଯଦି ପଳେଇ ଆସିଛି ତାହେଲେ ଭ୍ଲଗ୍ କରିବାକୁ କାହିଁ ଡରିବା। ବର୍ଷା ହେଇକି ଏମିତି ଶିଉଳି, କେତେବେଳେ କାହା ଗୋଡ଼ ଖସିବ କିଛି କହିହେବନି। କ'ଣ ତୋର ଆଜି ଭ୍ଲଗ୍ରେ ଅବଦାନ କ'ଣ?
ଅବଦାନ ହେଲା ଚା।
ପୁଣି ପଳେଇଲା ରେ ଭାଇ, ଡେଞ୍ଜର ଭାଇ, ପୁଣି ପଳେଇଲା କରେଣ୍ଟ। ଯାଉ ଅଳ୍ପ ଟିକେ ମଟର ଚାଲିଛି। ମଟରଟା ଭଲ ମଟର, କୋଉ ଗୋଟେ ମଟର ବିଷୟରେ କହିବି, 10-15 ମିନିଟ୍ ଚାଲିଲେ ବି ଟାଙ୍କି ମାନେ ଆଚ୍ଛା ଖାସା ପୁରି ଯାଉଛି। ତ ଏବେ ଇନଭର୍ଟର ଟିକେ ବ୍ୟାଟେରୀ ଖରାପ ଅଛି, ଆଉ ପକେଇନୁ ପକେଇନୁ 2-3 ଘଣ୍ଟା ଚାର୍ଜ ରଖୁଛି। ବଟ୍ ଏବେ ସେଇଆ ସବୁ ଲାଇଟ୍ ଅଫ୍ କରିକି କେବଳ ରୋଷେଇ ଯେଉଁଠି ହେଉଛି ସେଇଠି ଗୋଟେ ଛୋଟିଆ ଲାଇଟ୍ ଲଗେଇବୁ। ଆଉ ଯଦି ଭଗବାନଙ୍କ କୃପାରୁ ପୁଣି ଥରେ ଲାଇନ୍ ଆସିଲା ତାହେଲେ ଫୋନ୍ଟା ଚାର୍ଜ ବସେଇଦେବା। ଆଉ ନା ଦେଖନ୍ତୁ, ଆମେ ଯେଉଁ ମାନେ ଶାଗ ଗଛ ମଞ୍ଜି ବୁଣା ହେଇଥିଲା, ଇଏ ଖଡ଼ା ଶାଗ, ଇଏ ଲେଉଟିଆ ଶାଗ। ଇଏ ଆଜି ପାପା କିଛି ଶାଗ ତୋଳିକି ରଖିଛନ୍ତି, କେତେ ସୁନ୍ଦର ଲାଗୁଛି। ଆଉ ଇଏ ଆଜି ଗୋଟେ ଶାଗ ହବ ଶନିବାରରେ। ଆଉ ଆଜି ଆଉ ଛତୁ ହବନି? ଆଜି କଦଳୀ ପତ୍ର ନେବାନି ଖାଇବା ପାଇଁ? ଆଜି ହେଉଛି ବଳକା କେକ୍ ଯେଉଁ ଆଜି ଶନିବାର। ଖାଉନୁ, କେମିତି ଲାଗୁଛି କହ ଖାଇକି। ହାପି ଆନିଭର୍ସରୀ ପୁଣି ଥରେ। ଯାଉ ଆଜ୍ଞା, ଛତୁ ମିଳିଯାଇଛି, ଆଜି ଖାଇବାଟା ଜମିଗଲା। ଆଉ ଏ ଶଳା ଛୁଟି ଦିନରେ ଯଦି ଦାଢ଼ି ନ କାଟିବ ପୁରା ମାମଲା ଗୋଲ ହେଇଯିବ। ତୁରନ୍ତ ଦାଢ଼ିଟା କାଟିଦେବାକୁ ପଡ଼ିବ ଆଜି। ସେଟ୍ କରିବା 4ରେ। ବେଶୀ ଟ୍ରିମ୍ କରେନି ମୁଁ ଘରେ, ମ୍ୟାକ୍ସିମମ୍ ଟାଇମ୍ ସେଲୁନ୍ରେ କରେ। ଦାଢ଼ି ଟ୍ରିମ୍ ଏଇଠି କରିଦେବା, କିନ୍ତୁ ଚୁଟି ପାଇଁ କିଛି କରିବାର ନାହିଁ, କାରଣ ଏ ରିସ୍କଟା ମୁଁ କେବେ ବି ନେବିନି ନିଜ ସାଙ୍ଗରେ।
Okay, we are done. ବାହାରକୁ ଯିବା, ଦେଖିବା କିଛି ଡିଫରେନ୍ସ ଅଛି ନା ନାହିଁ। କିଛି ଡିଫରେନ୍ସ ଦେଖାଯାଉଛି ନା ନାହିଁ? ନାଇଁ, ଏବେ ଡିଫରେନ୍ସ ଆସୁଥିବ। ମୁଁ ଗୋଟେ ହ୍ୟାକ୍ ଜାଣିଛି, ମାନେ ଯଦି ତୁମେ ନର୍ମାଲି ଭଲ ଲାଗୁନଥିବ ଆଉ ଦାଢ଼ି ଟିକେ ଛୋଟ ଟ୍ରିମ୍ କରି ରଖିବ, ଚଷମା ପିନ୍ଧିଦେବ, ଡିଫରେନ୍ସ ବହୁତ ଆସେ, ବହୁତ ଅଧିକା ଆସେ। ଦେଖିବା, ମଧୁ ଟିକେ ପଚାରିବା କିଛି ଡିଫରେନ୍ସ ଜଣାପଡ଼ୁଛି ନା ନାହିଁ।
ତାହେଲେ ଏଇ ଶୁଣ, ଏଇ ନେଗେଟିଭ ଚାର୍ଜଟା ଓ
ଲାଗୁଛି ମ୍ୟାଡ଼ାମକୁ ଆଜି ଟାଇମ୍ ହେବନି, ବହୁତ ବିଜି, ବହୁତ ବହୁତ। ଟିକେ ଟାଇମ୍ ହବ ଆପଣଙ୍କୁ?
ହଁ, ହବ। ଟିକେ କାହିଁକି, ପୁରା 5 ମିନିଟ୍ ହବ, କୁହ।
କୁହ, ବର୍ତ୍ତମାନ ଦାଢ଼ିଟା କଟା ହେଲା, ଦାଢ଼ି ମାନେ ବିଫୋର ଆଫ୍ଟର ଭିତରେ କିଛି ଡିଫରେନ୍ସ ଜଣାପଡ଼ୁଛି ନା ନାହିଁ? ଭଲ ହିଁ ଦେଖିକି କୁହ।
ନା, ଟିକେ ସଫା ଦେଖା ସୁତୁରା ଲାଗୁଛି ଆଉ।
ଲାଗୁଛି ତ ଡିଫରେନ୍ସ?
ଆଉ?
ତାହେଲେ ଆପ୍ରୁଭାଲ ମିଳିଗଲା, ଭଲ କାଟିଛି ମୁଁ। ତା ମାନେ ଦାଢ଼ି ପୁରା କାଟିବାଟା ସହଜ, କିନ୍ତୁ ଯଦି ମାନେ ଏଇ ଯେଉଁ ମାନେ ହାଲକା ଟ୍ରିମ୍ କରିବାଟା ବେଶୀ କଷ୍ଟ ହେଇଯାଉଛି। ଛତୁଟା କ'ଣ ଚାଙ୍ଗା ଦେଖାଯାଉଛି ଆଉ ମଟନ୍ ବାସିଲାଣି। କ'ଣ କରୁଛୁ କିରେ? ମଟନ୍ ମସଲା ପକେଇ ଦେଇଛୁ? ଏ ଭେଣ୍ଡିଟା କ'ଣ ହବ ଆ?
ଭେଣ୍ଡି ସିଝା, ସୋରିଷ ତେଲ, ପିଆଜ।
କାହା ପାଇଁ ହେଉଛି ଏଇଟା?
ଏଇଟା ମୋ ପାଇଁ, ମୋ ସିଝା ଜିନିଷ।
ଆଉ ଆମେ?
ଆମର ନାହିଁ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଦେଖନ୍ତୁ କେତେ ମାଙ୍କଡ଼ ଏଇଠି, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ଏ କ'ଣ ଖାଉଛନ୍ତି କ'ଣ ରେ? ମଙ୍କି। ଶୋଇକି ଜଷ୍ଟ ଉଠିଲି ରେ, ବହୁତ ଶୋଇପଡ଼ିଲି ଆଜି। ଗୋଟେ ସେକେଣ୍ଡ, ଲାଇଟ୍ ଅନ୍ କରୁଛି। ଓକେ, ତ ଛତୁଟା ବହୁତ ବଢ଼ିଆ ହେଇଥିଲା, ଖାଇକି ଶୋଇପଡ଼ିଥିଲି ଟିକେ। ଆଣ୍ଡ ଆଉ ଗୋଟେ ଲାଇଟ୍ ଅନ୍ କରିବାକୁ ପଡ଼ିବ। କଥା ହେଉଛି ଏଇଆ, ଆଜି ଥିଲା ସାଟରଡେ। ସାଟରଡେ ମାନେ ସାଟରଡେରେ ଟିକେ ମୁଭି ନ ଦେଖିଲେ ଭଲ ଲାଗିବନି, ଛୁଟି ଛୁଟି ଫିଲ୍ ହେବନି। ସେଥିପାଇଁ ମୁଁ ଆମାଜନରେ ଗଲି ଆଉ ସର୍ଚ୍ଚ କଲି ଗୋଟେ ସାଇଫାଇ ମୁଭି। ମୋତେ ମିଳିଲା ଅପଲୋଡ଼। କାଫି ବଢ଼ିଆ ସିରିଜ୍, ମୁଁ ରେକମେଣ୍ଡ କରିବି, ଯାଇକି ଦେଖନ୍ତୁ। ସେଇଟା ଇଂଲିଶରେ ଅଛି, କାଫି ଭଲ ଲାଗିବ। ଆଜିର ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି। ସେ ରିକ୍ୱେଷ୍ଟଟା ହେଉଛି, ଯଦି ଆପଣ ପ୍ରତିଦିନ ମୋ ବ୍ଲଗ୍ ଦେଖୁଛନ୍ତି, ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ତ କରିବେ ହିଁ କରିବେ। ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା କ୍ଲିକ୍ କରନ୍ତୁ। ତଳେ ନାଲି ଲେଖା ହେଇଥିବ SUB something subscribe, ସେଇଟାକୁ କ୍ଲିକ୍ କରନ୍ତୁ। ସେଇଟା କ୍ଲିକ୍ କଲେ ନାଲିରୁ ସେଇଟା ଗ୍ରେ ହେଇଯିବ ଆଉ ସେଇଟା କଲେ ମୋତେ ଟିକେ ଇନ୍ସପିରେସନ୍ ମିଳିବ। ତ ଆଜିର ବ୍ଲଗ୍କୁ ଭାଇମାନେ ଏଇଠି ରଖିବା। କାଲି ଦେଖା ପୁଣି ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ ଷ୍ଟୋରି ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହିଲି,